ଉଠୁଛନ୍ତି ଜୀବନ୍ତ ପ୍ରତିମା, ଯାହାକି ଜଗତସିଂପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ଗ୍ରାମର ସୌମ୍ୟ ପ୍ରକାଶ ନାୟକ ନିଜର ଭିନ୍ନ ଏକ କଳା ନୈପୁଣ୍ୟର ପାରଦର୍ଶିତା ଦେଖାଇ ମୁରୁଜ ମାଧ୍ୟମରେ ମାତ୍ର କେଇ ମିନିଟ୍ ସମୟ ମଧ୍ୟରେ ସୃଷ୍ଟି କରିଦିଅନ୍ତି ଅପୂର୍ବ ଚିତ୍ରର ସମ୍ଭାର। ତେଣୁ ତାଙ୍କ କଳା କାରିଗରୀକୁ ଯିଏ ଦେଖନ୍ତି, ସେ ସାବାସୀ ନ ଦେଇ ରହିପାରନ୍ତି ନାହିଁ।
ହଁ, 10 ବର୍ଷ ହେଲାଣି ମୁଁ ଦେଖି ଆସୁଛି, ମାନେ ବହୁତ ମାନେ ଆଗ୍ରହ ସହିତ କରୁଛି ଏଇଟା, ଆଉ ମୁଁ ଅନ୍ତରରୁ ଖୁସି ଅଛି।
ଖୁସି ଅଛନ୍ତି। ସେ ପିଲାଟି ଯିଏ ରଙ୍ଗୋଲି କରୁଛି, ଆପଣଙ୍କର କ'ଣ ହେବେ?
ପୁଅ ହେବେ, ତାକୁ ମୁଁ ଏନକରେଜ କରେ ଆଉ।
କେତେ ସହଯୋଗ ଅଛି ଆପଣଙ୍କର?
ହଁ, ମୁଁ ତାକୁ ବହୁତ ସହଯୋଗ କରେ।
କରିଛନ୍ତି?
ହଁ, ତାକୁ ମୁଁ ବେଶୀ କରେ।
କରିଛନ୍ତି ତାହେଲେ।
ତେବେ ରସାୟନ ବିଜ୍ଞାନରେ ସ୍ନାତକ ହାସଲ କରିସାରିଥିବା ସୌମ୍ୟଙ୍କର ଚିତ୍ର ଆଙ୍କିବାରେ ନିଆରା ରୁଚି ରହିଥିବାରୁ ସେ ଯୁବାବସ୍ଥାରେ ଏପରି କ୍ଷେତ୍ରରେ ପାଦ ଥାପିଛନ୍ତି। ସେଇଥିପାଇଁ ତ ସେ 10 ବର୍ଷ ହେବ ନିଜ ଗ୍ରାମଦେବୀ ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ରଙ୍ଗୋଲି କାର୍ଯ୍ୟକ୍ରମ କରନ୍ତି, ଯେଉଁଥିରେ କି ରଙ୍ଗ ବେରଙ୍ଗର ମୁରୁଜ ଆଣି ସେ ଆଙ୍କି ପକାନ୍ତି ଅନେକ ଦେବାଦେବୀଙ୍କ ପ୍ରତିଛବି। ଆଉ ତାଙ୍କ ହାତରେ ଅଙ୍କା ଯାଇଥିବା ଏହି କାରୁକାର୍ଯ୍ୟ ସବୁ ସତେ ଯେପରି ଜୀବନ୍ତ ହୋଇ ଉଠୁଛନ୍ତି, ଯାହାକୁ ଦେଖି ସମସ୍ତଙ୍କ ଆଖି ଲାଖିଯିବା ମଧ୍ୟ ସ୍ୱାଭାବିକ।
ମୋ ନାଁ ଶୌର୍ଯ୍ୟ ପ୍ରକାଶ ନାୟକ। ଆମ ଘର ଏରଡଙ୍ଗା ଗ୍ରାମ ପଞ୍ଚାୟତ। ମୁଁ ଦୀର୍ଘ 20 ବର୍ଷ ହେଲାଣି ଆମ ଗ୍ରାମ ଦେବତୀଙ୍କ ପ୍ରାଙ୍ଗଣରେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ରଙ୍ଗୋଲି କାର୍ଯ୍ୟକ୍ରମ କରିଆସୁଛୁ। ମୁଁ ଏବଂ ମୋର ବନ୍ଧୁ ଦୀର୍ଘ 20 ବର୍ଷ ହେଲାଣି କରିଆସୁଛୁ। ବିଭିନ୍ନ ମାଇଥୋଲୋଜିକାଲ କନସେପ୍ଟକୁ ନେଇକି ଆମେ ରଙ୍ଗୋଲି କରୁଛୁ।
ଜିଲ୍ଲା ସ୍ତରରେ କରନ୍ତି ନା ଜିଲ୍ଲା ବାହାରେ ରାଜ୍ୟ ସ୍ତରରେ କରନ୍ତି, କ'ଣ କେମିତି କୋଉଠି ଅନ୍ୟ ଜାଗା କରିଛନ୍ତି?
ଯାହା ବି କମ୍ପିଟିସନ୍ସ ହୁଏ, ଜିଲ୍ଲାସ୍ତରୀୟ ହଉ, ରାଜ୍ୟସ୍ତରୀୟ ହଉ, ଜାତୀୟ ସ୍ତରୀୟ ହଉ, ତ ମୁଁ ପାର୍ଟିସିପେଟ୍ କରେ। ଏବେ ବର୍ତ୍ତମାନ 75ତମ ଆଜାଦି କା ଅମୃତ ମହୋତ୍ସବ ଯେଉଁ ଚାଲିଛି, ସାରା ଦେଶ ପାଳନ କରୁଛି, ତ ସେଥିରେ ମୁଁ ସିଲେକ୍ଟ ହେଇଛି। ନ୍ୟାସନାଲ୍ ଲେଭେଲକୁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ସିଲେକ୍ଟ ହେଇଛି। ଏବଂ ରଙ୍ଗୋଲି ଆମେ 10 ବର୍ଷ ହେଲାଣି ଏଠି କରୁଛୁ। ସମସ୍ତ ମହିଳା ଏବଂ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ସମସ୍ତେ ଆମକୁ ବହୁତ ଏନକରେଜ୍ କରନ୍ତି, ରଙ୍ଗୋଲି ଦେଖିବାକୁ ଆସନ୍ତି, କେମିତି କ'ଣ କେଉଁ କଲର୍ ଭରା ହେବ, କେଉଁ କଲର୍ ଟିକେ ଅଲଗା ଦେଖାଯିବ, କେଉଁ କନସେପ୍ଟ କଲେ ଆମକୁ ଭଲ ଦେଖାଯିବ। ତ ସବୁଥିରେ ଆମକୁ ଗ୍ରାମବାସୀମାନେ ସାହାଯ୍ୟ କରିଛନ୍ତି। ଯାହା ବି ବନ୍ଦୋବସ୍ତ ରଙ୍ଗୋଲି କରିବା ପାଇଁ, ସବୁଥିରେ ଆମକୁ ଗ୍ରାମବାସୀ ଏବଂ ସମସ୍ତ ମହିଳା ସମସ୍ତେ ସାହାଯ୍ୟ କରିଛନ୍ତି ଏବଂ ସହଯୋଗ କରନ୍ତି। ଆମେ ରାତି ରାତି ରଙ୍ଗୋଲି ପକାଉ, ସମସ୍ତେ ଉଜାଗର ମଧ୍ୟ ରୁହନ୍ତି ଆଉ ରଙ୍ଗୋଲି ଦେଖିବା ପାଇଁ ଆସନ୍ତି, ଖୁସି ମଧ୍ୟ ହୁଅନ୍ତି ଏବଂ ଆନନ୍ଦ ମଧ୍ୟ ଅନୁଭବ କରନ୍ତି।
ଆଜିର ଏ ଯେଉଁ ଚିତ୍ରପଟ ଆପଣ କରିଛନ୍ତି, ଏହାର ସମାଜକୁ କ'ଣ ମେସେଜ ଦେଇଛନ୍ତି?
ଆଜ୍ଞା, ତ ଆମର ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଶିବୋପି ଶବତାଂ ୟାତି କୁଣ୍ଡଳିନ୍ୟାଂ ବିବର୍ଜିତାଃ। ଏଠାରେ କୁଣ୍ଡଳୀ ଶବ୍ଦର ଅର୍ଥ ଶକ୍ତି, ଅର୍ଥାତ୍ ଶକ୍ତି ବ୍ୟତିରେକେ ସ୍ୱୟଂ ଶିବ ମଧ୍ୟ ଶବ ସହିତ ତୁଲ୍ୟ। ଠିକ୍ ସେହିପରି ଯେତେବେଳେ ରାମାୟଣରେ ରାମଚନ୍ଦ୍ର ଯେତେବେଳେ ଶକ୍ତି ପାଇବା ପାଇଁ ଦୁର୍ଗାଙ୍କର, ଯେତେବେଳେ ଦୁର୍ଗାଙ୍କୁ ଆରାଧନା କରିଥିଲେ, ତାଙ୍କୁ 108ଟି ପଦ୍ମଫୁଲ ଦରକାର ବୋଲି ଶୂନ୍ୟବାଣୀ ହୋଇଥିଲା। କିନ୍ତୁ 108ଟି ପଦ୍ମ ଅର୍ପଣ କଲାବେଳେ 107ଟି ପଦ୍ମ ଥିଲା, ଗୋଟିଏ ପଦ୍ମର ଅଭାବ ଥିଲା, ଯାହାକି ଶ୍ରୀ ଭଗବତୀ ଦୁର୍ଗା ଦେବୀ ତାକୁ ଉହ୍ୟ କରିଦେଇଥିଲେ ଛଳନାରେ। ତ ସେଇ ପଦ୍ମକୁ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଭାବିଲେ କି ତାଙ୍କ ମାତା କୌଶଲ୍ୟା ତାଙ୍କୁ ଜନ୍ମ ଛୋଟବେଳରେ ତାଙ୍କୁ ପଦ୍ମଲୋଚନ ରୂପେ ଡାକୁଥିଲେ, ଯାହାକି ତାଙ୍କ ଆଖି ପଦ୍ମ ଭଳିଆ ଦେଖିବା ପାଇଁ ସଦୃଶ, ପଦ୍ମଲୋଚନ, ନୀଳପଦ୍ମ। ତ ସେଇ କଥାକୁ ମନେ ପକାଇ ରାମଚନ୍ଦ୍ର ତାଙ୍କ ଆଖିକୁ ପଦ୍ମଲୋଚନ ଭାବି ଗୋଟିଏ ପଦ୍ମକୁ ନୀଳପଦ୍ମ ଆକାରରେ ଭଗବତୀ ଦୁର୍ଗାଙ୍କୁ ଅର୍ପଣ କରିଥିଲେ ଏବଂ ତାଙ୍କର ଅର୍ଚ୍ଚନାରେ ବା ତାଙ୍କର ପୂଜାରେ ସାର୍ଥକତା ଅନୁଭବ ହୋଇଥିଲା। ତ ଏଇ କନସେପ୍ଟକୁ ନେଇକି ଆମେ ଅକାଳ ବୋଧନ ନାମକ ଏକ ବିଷୟବସ୍ତୁ ରଖିଛୁ। ବୋଧନ ମାନେ ଆମନ୍ତ୍ରଣ ବା ନିମନ୍ତ୍ରଣ, ଅକାଳ ମାନେ ଯେଉଁ କାଳରେ କୌଣସି ଜିନିଷ ହୁଏ ନାହିଁ। ତ ଯେହେତୁ ଶରଦ ଋତୁରେ ଦୁର୍ଗାଙ୍କୁ ରାମଚନ୍ଦ୍ର ଆବାହନ କରିଥିଲେ ଏବଂ ତାଙ୍କୁ ପୂଜାର୍ଚ୍ଚନା କରିକି ସଫଳ ହେଇଥିଲେ, ରାବଣକୁ ବଧ କରି ନିଧନ କରିଥିଲେ, ତ ଅକାଳ ସମୟରେ ଯେହେତୁ ତାଙ୍କୁ ଆବାହନ କରିଥିଲେ, ଏ ବିଷୟବସ୍ତୁର ନାମ ଅକାଳ ବୋଧନ।
ଏ ପଛଆଡ଼ୁ ଗୋଟେ ବାରିଟା ତ?
ଆଜ୍ଞା।
ଏ ପଛପଟଟା।
ହଁ। କରୁଛୁ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।